ନିହାତି ଭାବରେ ଓଡ଼ିଆ ଅସ୍ମିତା ହିଁ ଆଜି ଭାରତୀୟ ଜନତା ପାର୍ଟିକୁ ବିଜୟ କରିଛି। ତା ସହିତ ମୋଦିଜୀଙ୍କର ଆତ୍ମାର ଭରସା ଯେ ଓଡ଼ିଶାବାସୀଙ୍କୁ ଯେଉଁ ସମ୍ମାନ ସେ ଦେଇଛନ୍ତି, ତାର ମୂଲ୍ୟ ଓଡ଼ିଶାବାସୀ ଆଜି ଦେଇଛନ୍ତି ଏବଂ ସରକାର ହେଇଛି। ସବୁ ଓଡ଼ିଆ ମନରେ ଖୁସିର ଲହର, ଆଜି ଘର ଘରେ ଉନ୍ମାଦନା। ଆସନ୍ତାକାଲି ଶପଥ ନେବେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର ଏବଂ ସମସ୍ତଙ୍କ ଘରେ ଖୁସିର ଲହର। ଖାଲି ଯୁବକମାନଙ୍କ ନୁହେଁ, ମା ମାନେ ନୁହେଁ, ଗରିବ ଚାଷୀ ମୂଲିଆଙ୍କର ମନରେ ହସ ଯେ ନୂଆ ଓଡ଼ିଶା ତିଆରି ହେବ, ଏକ ବିକଶିତ ଭାରତ ବର୍ଷରେ ମୋଦିଜୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାହା ଓଡ଼ିଶାରେ ପ୍ରମାଣିତ ହେବ। ଏବଂ ମୋଦିଜୀ ତାଙ୍କ ଭାଷାରେ ଏବଂ ହୃଦୟର ସହ କହିଛନ୍ତି, ଓଡ଼ିଶାକୁ ପ୍ରଥମ ସ୍ଥାନରେ ନେଇକି ମୁଁ ପହଞ୍ଚେଇବି ଏବଂ ସେ ଅବସ୍ଥା ବି ଆସିଛି। ଆଜି ଯେତେବେଳେ ତୃତୀୟ ଥର ପାଇଁ ମୋଦିଜୀ ଯା ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେତିକି ବେଳେ ଓଡ଼ିଶାବାସୀ 20 ପାର କରିଦେଇଛନ୍ତି, ଯାହା ଅସମ୍ଭବ ହେଇଛି। ଆଉ ସେ ଅସମ୍ଭବର ପ୍ରତିଦାନରେ ପ୍ରଧାନମନ୍ତ୍ରୀ ମୋଦିଜୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଭାରତ ବର୍ଷରେ ଏକ ଆଗୁଆ ରାଜ୍ୟ ଭାବରେ ତିଆରି କରିବେ, ଏଇ ଆଶା ଭରସା, ସେ ଉନ୍ମାଦନା ଆଜି ଆମ।
ଆଉ ଅଳ୍ପ ସମୟ ରହିବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ କିଏ ହେବେ ଏପର୍ଯ୍ୟନ୍ତ ସସ୍ପେନ୍ସ ରହିଛି, ତାପରେ କଣ କହିବେ?
ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମର ଅଛି ପାର୍ଲାମେଣ୍ଟାରୀ ବୋର୍ଡ ବସିବ, ବିଧାୟକ ଦଳ ବସିବ, ସମସ୍ତଙ୍କର ମତାମତ ନିଆଯିବ ଏବଂ ବୋର୍ଡ ଡିସାଇଡ୍ ଯାହାକୁ କରିବ ଆମେ ତାକୁ ସ୍ୱୀକାର କରିବୁ। ଏଥିରେ ଇଏ ଭାରତୀୟ ଜନତା ପାର୍ଟି ସେଭଳି ଏକ ସଂଗଠନ ନୁହେଁ, ଇଏ ଗୋଟେ ବିଶାଳ ସଂଗଠନ ଏବଂ ଯାହାର ନେତୃତ୍ୱ ଆଜି ମୋଦି, ବିଶ୍ୱର ନେତା ମୋଦିଜୀ ନେଉଛନ୍ତି। ସେ ସବୁ ଭାବିଚିନ୍ତି ନିଷ୍ପତ୍ତି ନେଇକି ଯାହାକୁ ମୁଖ୍ୟମନ୍ତ୍ରୀ କରିବେ, ସେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ କରିବେ ଏବଂ ତାର ଗାଇଡ୍, ତାଙ୍କର ମାଷ୍ଟର ପ୍ଲାନ୍, ତାଙ୍କ ଭିଜନ ମୋଦିଜୀଙ୍କର ରହିବ ଏବଂ ନିଶ୍ଚିତ ଭାବେ କାର୍ଯ୍ୟ। ଆମେ ଯେତିକି ବିଧାୟକ ଅଛୁ ଏବଂ ଆମର କର୍ମକର୍ତ୍ତାମାନେ ଯେଉଁମାନେ ଅଛନ୍ତି, ତାଙ୍କ ବିଶ୍ୱାସରେ ଆମେ କାମ କରିବୁ। ଆମର ଗୋଟିଏ ଲକ୍ଷ୍ୟ, ଓଡ଼ିଶାର ବିକାଶ, ଏକ ବିକଶିତ ଓଡ଼ିଶା। ଆଉ ଯେଉଁମାନେ ହରିଲୁଟ୍ କରିକି ଏ ଦେଶ ରାଜକୋଷକୁ ଖାଇଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ।
ସେ ପାଣ୍ଡିଆନକୁ କିଛି ମିଳିବ କି ଦଣ୍ଡ?
ପାଣ୍ଡିଆନ ଗୋଟେ ଖୁଚୁରା ଲୋକ, ସିଏ ନିଜକୁ ନିଜେ କହୁଥିଲା, କିନ୍ତୁ ବାସ୍ତବରେ ସେଇଟା ନୁହେଁ। ଆପଣମାନେ ଜାଣିଛନ୍ତି, ଭୂତ ଦୁଇ ପ୍ରକାର ଥାଏ, ଗୋଟେ ଭୂତ ଥାଏ ଆଉ ଗୋଟେ ପାଳ ଭୂତ। ପାଣ୍ଡିଆନ ହେଉଛନ୍ତି ସେଇଭଳିଆ ଜଣେ ପାଳ ଭୂତ ଥିଲେ। ଲୋକ ତାକୁ ମିଛରେ ନବୀନ ବାବୁ ତାଙ୍କ ପାଖରେ ରଖିଥିଲେ ବୋଲି ପାଳ ଭୂତକୁ କୁହାହେଉଥିଲା କ'ଣ ନା ଭୂତ ଭୂତ, ଏବଂ ଏଇଟା ପ୍ରମାଣିତ ହେଇଗଲା ଯେ ସିଏ ପାଳ ଭୂତ ଏବଂ ସେ ପାଳ ଭୂତରୁ ମଧ୍ୟ ନିବୃତ୍ତ ରହିଲେ।
ଆପଣ ଯୋଉ କହୁଥିଲେ ଶଙ୍ଖ ଭବନଟା ଗୋଟେ ପଦ୍ମ ଭବନ ହବ, କେବେ
ନିଶ୍ଚିତ ଭାବରେ ଆଉ କିଛି ଦିନ ଅପେକ୍ଷା କରନ୍ତୁ, କହିଛି ଆଉ 3-4 ମାସ ପରେ ପୁରା ସମସ୍ତେ ଆସିବେ ଏବଂ ସେ ପାର୍ଟି ଅଫିସ ଭାରତୀୟ ଜନତା ପାର୍ଟି ପଇସାରେ ବିଜୁ ଜନତା ଦଳ ତିଆରି ହେଇଥିଲା ଏବଂ ସେ ପାର୍ଟି ଅଫିସ ଆମର ହବ।